ଆସନ୍ତା 29/7/2021 ତାରିଖ ଗୁରୁବାର ବିଳମ୍ବିତ ରାତ୍ରିରେ ଏକ ବ୍ରୟଲର ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 22 R 6226 ଚଣ୍ଡୀଖୋଲ ପଟରୁ କଳିଙ୍ଗନଗର ଡ଼ୁବୁରୀ ଛକକୁ କୁକୁଡ଼ା ଦେବା ପାଇଁ ଆସୁଥିବା ସମୟରେ ଡ଼ୁବୁରୀ ପଟରୁ ଏକ ଟ୍ରଲର ଗାଡ଼ି ନମ୍ବର OD 19 Q 9317 ଲୁହା ମାଲ ବୋଝେଇ କରି ଚଣ୍ଡୀଖୋଲ ଅଭିମୁଖେ ଗସ୍ତ କରୁଥିବା ସମୟରେ କଳିଙ୍ଗନଗର ଥାନା ପାଖ ସମ୍ମୁଖ ରାସ୍ତାରେ ଦୁର୍ଘଟଣା ହୋଇ ପିକଅପ୍ ଭ୍ୟାନରେ ଥିବାବେଳେ ପିକଅପ୍ ଭ୍ୟାନ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ପିକଅପ୍ ଭ୍ୟାନଟିର କିଛି ଅଂଶ ଦୁର୍ଘଟଣାରେ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଗାଡ଼ିରେ 1 ଲକ୍ଷରୁ ଅଧିକ କୁକୁଡ଼ା ଆସିଥିବା ବେଳେ କୁକୁଡ଼ା ସବୁ ମରିଯାଇଥିବା ସୂଚନା ମିଳିଛି। କଳିଙ୍ଗନଗର ଥାନାରେ ପିକଅପ୍ ଭ୍ୟାନ ଡ୍ରାଇଭରଙ୍କ ତରଫରୁ ଏକ ଲିଖିତ ଅଭିଯୋଗ ହେବା ପରେ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ ଦାସ।
ସେ ଆସୁଥିଲା ଟ୍ରଲରଟା ପୁରା ରୋଡ଼ କଭର କରିକି। ମୁଁ ଇଆଡ଼େ ଗାଡ଼ି ନେଇକି ଯାଉଥିଲି, ବର୍ଷା ହେଲା। ବର୍ଷା ହେବା ଟାଇମ୍ରେ ମୁଁ ଯେମିତି ଦେଖିପାରିନି, ଏବେ ଯେମିତି ଦେଖିନି ସାମ୍ନା ସାମ୍ନି ହେଲା, ମୁଁ ବାଁକୁ କାଟିଦେଲି। ତାକୁ ଚିଲଉଛନ୍ତି, ଗାଡ଼ି ଛିଡ଼ା କର, ଛିଡ଼ା କର। ସେ ମାନିଲାନି, ଜବରଦସ୍ତି ମାରିକି ଫେର ମୋତେ ପେଲିକି ପଛ ପର୍ଯ୍ୟନ୍ତ ନେଇ ଆସିଲା।
ଆପଣଙ୍କର କିଛି କ୍ଷତି ହେଇଛି କି?
ହଁ, ଏଇ ଛାତିଟା ମାଡ଼ ହେଇଛି ଆଉ ଏ ଗୋଡ଼ଟା ଆଉ ଏଇ ହାତଟା।
ଆଉ ମେଡ଼ିକାଲ?
ସେ ମୋ ମାଲିକ ମୁଁ ଦୁଇ ଜଣ ଥିଲେ, କେହି ନାହାନ୍ତି, ମୁଁ ଯାଇନି।
ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।